ଆଇସିସି ଟି20 ୱାର୍ଲଡ କପ୍ରେ ଅଷ୍ଟ୍ରେଲିଆକୁ 24 ରନ୍ରେ ହରାଇଲା ଭାରତ। ଆଉ ବିଜୟର ଟ୍ରଫି ଧରି ସେମିଫାଇନାଲରେ ଏଣ୍ଟ୍ରି କରିଛି ରୋହିତ ବାହିନୀ। ଅଷ୍ଟ୍ରେଲିଆକୁ ହରାଇ ଦିନିକିଆ ବିଶ୍ୱକପ୍ର ବଦଲା ନେଇଛି ଟିମ୍ ଇଣ୍ଡିଆ। ଅଧିନାୟକ ରୋହିତ ଶର୍ମାଙ୍କ ବିସ୍ଫୋରକ ଇନିଂସ ପରେ ବୋଲରଙ୍କ ମାପଚୁପ ବୋଲିଂ ବଳରେ ରୋମାଞ୍ଚକର ମୁକାବିଲାରେ ବାଜି ମାରିନେଇଛି ଭାରତ। ଆଉ ଏହାପରେ ଜୁନ୍ 27ରେ ସେମିରେ ଇଂଲଣ୍ଡକୁ ଭେଟିବ ରୋହିତ ବାହିନୀ। ଏହି ବିଜୟ ସହ ଭାରତ ଗ୍ରୁପ୍ 1ରୁ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି। ଅନ୍ୟପଟେ ପରାଜୟ ପରେ ଅଷ୍ଟ୍ରେଲିଆର ସେମିଫାଇନାଲ ଯିବା ମୁସ୍କିଲ ହୋଇଯାଇଛି। ପ୍ରଥମ ବ୍ୟାଟିଂ କରି ଭାରତ ରୋହିତ ଶର୍ମାଙ୍କ ଧୁଆନ୍ଦାର 92 ରନ୍ ବଳରେ 8 ୱିକେଟ୍ ହରାଇ 205 ରନ୍ କରିଥିଲା। ତେବେ 206 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଅଷ୍ଟ୍ରେଲିଆ 7 ୱିକେଟ୍ ହରାଇ 181 ରନ୍ରେ ସୀମିତ ହୋଇଥିଲା। ତେବେ captain Rohit Sharma player of the match ବିବେଚିତ ମଧ୍ୟ ହୋଇଥିଲେ। ତେବେ ଟି20 ବିଶ୍ୱକପ୍ରେ କୌଣସି ଭାରତୀୟ ଅଧିନାୟକ ଲଗାତାର ଟି ମ୍ୟାଚ୍ ଜିତିବାରେ ରେକର୍ଡ ବି ରୋହିତଙ୍କ ନାଁରେ ରହିଛି। ଏହା ପୂର୍ବରୁ ମହେନ୍ଦ୍ର ସିଂ ଧୋନିଙ୍କ ନାଁରେ ଏହି ରେକର୍ଡ ରହିଥିଲା। ଧୋନି ଲଗାତାର ପାଞ୍ଚଟି ମ୍ୟାଚ୍ ଜିତି ରେକର୍ଡ ନିଜ ନାଁରେ କରିଥିଲେ। ତେବେ ଗତକାଲି ଅଷ୍ଟ୍ରେଲିଆ ବିପକ୍ଷରେ ବିଜୟ ପରେ ଆଉ ଏକ ରେକର୍ଡ ନିଜ ନାଁରେ କରିଛନ୍ତି ଅଧିନାୟକ ରୋହିତ ଶର୍ମା। ହେଲେ ଏହି ରେକର୍ଡରେ ପାକିସ୍ତାନ ଅଧିନାୟକ ବାବର ଆଜମଙ୍କ ସହ ସମକକ୍ଷ ଅଛନ୍ତି ରୋହିତ। ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ରୋହିତ ଶର୍ମା 60ଟି ଟି20 ମ୍ୟାଚ୍ ଖେଳି 48ଟି ବିଜୟରେ ହାସଲ କରିଛନ୍ତି। ଆଉ ସେହିପରି ବାବର ଆଜମ 85 ଟି20 ମ୍ୟାଚ୍ ଖେଳି 48ରେ ବିଜୟ ହାସଲ କରିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।